ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ଦର୍ଶକ ବନ୍ଧୁ, ଦମନର ଅପୂର୍ବ ସଫଳତା ପରେ ଆସିଯାଇଛି ଆଉ ଏକ true story based film Mind Game, ଯାହାର ଟ୍ରେଲର କାଲି ରିଲିଜ୍ ହେଇଛି। ଆଉ ଟ୍ରେଲର ଦେଖିକି ମୁଁ କେବଳ ଏତିକି କହିବି, ଓଡ଼ିଆ ଫିଲ୍ମ ରକ୍ସ। ମୁଖ୍ୟ ଭୂମିକାରେ ଅଛନ୍ତି ମନୋଜ ମିଶ୍ର, ବଲିଉଡ଼ର ଅତୁଲ କୁଲକର୍ଣ୍ଣି ଓ ୟଶପାଲ ଶର୍ମାଙ୍କ ଭଳି କଳାକାର। ଆଉ ଏହା ହେଉଛି ଏକ କ୍ରାଇମ୍ ଇନଭେଷ୍ଟିଗେସନ୍ ମୁଭି। ତ ଦର୍ଶକ ବନ୍ଧୁ, ଆପଣଙ୍କ ମନେ ଥିବ 2018 ମସିହାର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଯେଉଁ ଘଟଣାରେ ବାହାବେଦୀ ପାଲଟି ଯାଇଥିଲା ଶ୍ମଶାନରେ, ଯେଉଁଥିରେ ଦୁଇ ଜଣ ପ୍ରାଣ ହରାଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ ନୂଆ ବୋହୂ, ଯାହାକୁ ଅପରାଧୀ ଦ୍ୱାରା ପ୍ରେମ ବ୍ୟାପାରର ରୂପ ଦିଆଯାଇଥିଲା। କିନ୍ତୁ 2 ମାସ ପରେ ପ୍ରକୃତ ଅପରାଧୀ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ପୋଲିସ ଗିରଫ କରିଥିଲା।
ଖୋଲିଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ସମ୍ପୂର୍ଣ୍ଣ ଗୁମର। 2018 ରାୟପୁରରୁ ଆସିଥିବା ଏକ ଅଜଣା ପାର୍ସଲକୁ ଖୋଲିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ପତ୍ନୀ ରୀମାରାଣୀ। କିନ୍ତୁ ଦୁର୍ଭାଗ୍ୟକୁ ପାର୍ସଲଟି ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଚାଲିଗଲା ସୌମ୍ୟଶେଖର ଏବଂ ସମ୍ପର୍କୀୟ ଜେଜେମାଙ୍କ ଜୀବନ। ମୃତ୍ୟୁ ମୁହଁରୁ ବର୍ତ୍ତିଗଲେ ନବବଧୂ ରୀମା।
ଆଉ ସେହି କ୍ରାଇମ୍ର ଇନଭେଷ୍ଟିଗେସନ୍ ଉପରେ ଏହି ଫିଲ୍ମକୁ ନିର୍ମାଣ କରାଯାଇଛି, ଯାହାକୁ ପ୍ରଥମେ ନାମ ଦିଆଯାଇଥିଲା ପାଟନାଗଡ଼, କିନ୍ତୁ ଏବେ ଟ୍ରେଲର ରିଲିଜ୍ ପରେ ଯାହା ନାଁ ଆସୁଛି ତାହା ହେଉଛି ମାଇଣ୍ଡ ଗେମ୍। ଆଉ ୱାଣ୍ଡରଫୁଲ୍ ଆକ୍ଟର ମନୋଜ ମିଶ୍ର ପୁଞ୍ଜିଲାଲ ମେହେରଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ବୋଲି ଯାହା ଟ୍ରେଲରରୁ ଜଣାପଡ଼ୁଛି। ତ ଦର୍ଶକ ବନ୍ଧୁ, ଫିଲ୍ମଟି ତ କେବେ ରିଲିଜ୍ ହେବ ତାହା ଟ୍ରେଲରରେ ଦର୍ଶାଯାଇ ନାହିଁ, କିନ୍ତୁ ହୋପ୍ କି ଫିଲ୍ମଟି ବହୁତ ଶୀଘ୍ର ରିଲିଜ୍ ହେବ। ଆଉ ମୁଁ ମଧ୍ୟ ଏ ଫିଲ୍ମଟି ପାଇଁ ବହୁତ ଏକ୍ସାଇଟେଡ଼୍। ତେଣୁ ଫିଲ୍ମ ଭଲ ଲାଗିଲେ ଏହାକୁ ପ୍ରମୋଟ୍ କରନ୍ତୁ, ଆଉ ଯଦି ଖରାପ ଲାଗିଲା ତେବେ ଏହାକୁ ଗାଳି ମଧ୍ୟ ଦିଅନ୍ତୁ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ ନେଇକି ମୋର ମଧ୍ୟ ଭଲ ରେସ୍ପନ୍ସ ନଥିଲା, କିନ୍ତୁ ଦମନ ମୋର ଚିନ୍ତାଧାରା ବଦଳାଇ ଦେଇଛି।
ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ତେବେ ଆପଣ ଯଦି ମାଇଣ୍ଡ ଗେମ୍ର ଟ୍ରେଲର ଦେଖିଛନ୍ତି, ତେବେ ମୋତେ କେମିତି ଲାଗିଲା ଆପଣଙ୍କୁ ଟ୍ରେଲର, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଦେଖିନାହାନ୍ତି, ତେବେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିବେ ଏବଂ ଜଣେଇବେ ଯେ କେମିତି ଲାଗିଲା ଆପଣଙ୍କୁ ଟ୍ରେଲର। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।